ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି ଖଣ୍ଡିଲାଙ୍ଗୁଡ଼ିଆ। ଚାଲ ପିଲା, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ଜଣେ ବଢ଼େଇ ବାସ କରୁଥିଲେ। ସେ ପ୍ରତିଦିନ ଜଙ୍ଗଲରୁ ବଡ଼ ବଡ଼ କାଠ ଗଣ୍ଡିମାନ ଆଣି ତାକୁ କରତରେ ଚିରି ପଟା ତିଆରି କରୁଥିଲେ। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତାପରେ କ'ଣ ହେଲା ନା, ପଟାଟିକୁ ସେ ବିଭିନ୍ନ ସ୍ଥାନରେ ବିକି ବେଶ ଦୁଇ ପଇସା ଲାଭ ପାଉଥିଲା। ସେଥିରେ ତାଙ୍କର ନୀତିଦିନର ଗୁଜୁରାଣ ମେଣ୍ଟି ଯାଉଥିଲା। ବଢ଼େଇ ଘରର ପାଖରେ କେତୋଟି ବର, ଆମ୍ବ, ଅଶ୍ୱତ୍ଥ ଗଛମାନ ଥିଲା। ସେଥିରେ ପଲେ ମାଙ୍କଡ଼ ବାସ କରୁଥିଲେ। ଚାରିଆଡ଼େ ବୁଲାବୁଲି କରି ଖାଦ୍ୟ ଖାଉଥିଲେ। ସେଇ ଗଛ ଗୁଡ଼ିକର ଡାଳ ଉପରେ ଦୌଡ଼ା ଦୌଡ଼ି କରି ମନ ଖୁସିରେ ଦିନ କାଟୁଥିଲେ। ମାଙ୍କଡ଼ମାନେ ପ୍ରତିଦିନ ବଢ଼େଇଟିର କାଠ ଚିରା ହେବା ଦେଖୁଥିଲେ। ସେମାନେ ଖୁବ୍ ଅନୁକରଣ ପ୍ରିୟ। ସେହି ମାଙ୍କଡ଼ମାନଙ୍କ ଭିତରୁ ଗୋଟିଏ ଦୁଷ୍ଟ ଅମାନିଆ ମାଙ୍କଡ଼ ଥିଲା। ସେ ଅନ୍ୟମାନଙ୍କୁ କହିଲା, ବଢ଼େଇ ତ କାଠ ଗଣ୍ଡିଟିକୁ କରତରେ ଚିରି ପଟା କରିପାରୁଛି, ହେଲେ ଅଳ୍ପ ଚିରା ହୋଇଥିବା କାଠଗଣ୍ଡିରେ ଗୋଟିଏ କିଳା କାହିଁକି ବାଡ଼ଉଛି? ଏ କଥା ବୁଝି ହେଉନାହିଁ। ଚାଲ, ସେ କିଳାକୁ ଓପାଡ଼ି ଦେଖିବା ସେଥିରେ କ'ଣ ଅଛି। ଅନ୍ୟ ମାଙ୍କଡ଼ମାନେ କହିଲେ, ଏଥିରେ ମୁଣ୍ଡ ଖେଳାଇବା ଆମର କ'ଣ ଦରକାର? ଆମେ ଯିବୁ ନାହିଁ। ମାତ୍ର ଦୁଷ୍ଟ ମାଙ୍କଡ଼ଟି କରତଟିର ମନ ଲାଗିଛି, ସେ ଥୟ ଧରି ରହିପାରିଲା ନାହିଁ। ଦିନେ ଖରାବେଳେ ବଢ଼େଇଟି ଗୋଟିଏ କାଠ ଗଣ୍ଡିକୁ ଅଧା ଚିରା କରି ସେଥିରେ କିଳାଟିଏ ମାରି ଘରକୁ ଖାଇବାକୁ ଚାଲିଗଲା। ଏହି ମୌକା ଦେଖି ଦୁଷ୍ଟ ମାଙ୍କଡ଼ଟି ଆସି ଅଧା ଚିରା କାଠଗଣ୍ଡି ଉପରେ କିଳା ଆଡ଼କୁ ମୁହଁ କରି ବସିଲା। ଆଗ ଦୁଇ ଗୋଡ଼ରେ କିଳାକୁ ଧରି ବହୁତ ହଲାହଲି କଲା। ଶେଷରେ କିଳାଟି ଉପୁଡ଼ିଗଲା। ଅଧା ଚିରା ହୋଇଥିବା କାଠଗଣ୍ଡିର ଫାଙ୍କରେ ତା ଲାଙ୍ଗୁଡ଼ଟି ଓହଳି ରହିଲା। ଏଥିପ୍ରତି ତାର ନଜର ନଥିଲା। କିଳାଟି ଯେମିତି ଉପୁଡ଼ି ଅଧା ଚିରା ହୋଇଥିବା କାଠଗଣ୍ଡି ଭିତରେ ଚାପି ହୋଇ ରହିଗଲା। ମାଙ୍କଡ଼ର ଲାଙ୍ଗୁଡ଼ ଅଧାରୁ ବେଶୀ ଅଂଶ ତା ଭିତରେ ଚାପି ହୋଇ ରହିଗଲା। ଯେତେ ଟଣାଟଣି କଲେ ମଧ୍ୟ ଲାଙ୍ଗୁଡ଼ଟି ଚିରା କାଠଗଣ୍ଡିରୁ ବାହାରିଲା ନାହିଁ। ତାକୁ ବହୁତ କଷ୍ଟ ହେଲା। ଶେଷକୁ ସେ ଜୋରରେ ଝିଙ୍କି ହୋଇ ଲାଙ୍ଗୁଡ଼ଟି ବାହାର କରି ଆଣିବ କ'ଣ, ତାର ଲାଙ୍ଗୁଡ଼ରୁ ଅଧେ ଅଂଶ ସେଇ କାଠଗଣ୍ଡି ଭିତରେ ରହିଗଲା। ସେଇଦିନଠାରୁ ସେ ଖଣ୍ଡିଲାଙ୍ଗୁଡ଼ିଆ ହେଇଗଲା ଏବଂ ସମସ୍ତେ ତାକୁ ଖଣ୍ଡିଲାଙ୍ଗୁଡ଼ିଆ ନାମରେ ଡାକିଲେ। ଅମାନିଆ ହୋଇଥିବାରୁ ଏଭଳି ସେ ଦଣ୍ଡ ପାଇଲା। ତେଣୁ କଥାରେ ଅଛି, କଥା ମାନି ଚଳନୀତି, ଚଗଲାମି ଛାଡ଼, ନହେଲେ ଖାଇବ ତୁମେ ନୀତି ବେତ ମାଡ଼।